ବିବାଦ ଘେରକୁ ଆସିଛନ୍ତି ଦୁଲେ ରାପର। ଅଶ୍ଳୀଳ ଗୀତ ଗାଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସମୟରେ ବିଭିନ୍ନ ଭାଗରେ ଫସିଛନ୍ତି ଦୁଲେ ରାପର। ଏନେଇ ସିଧାସଳଖ ଭାବରେ ସେ ନିଜର ମନ୍ତବ୍ୟ ରଖିଛନ୍ତି ଏବଂ ନିଜର ମନ୍ତବ୍ୟ ରଖି ସେ କହିଛନ୍ତି, ସାଙ୍ଗସାଥୀଙ୍କ ମେଳରେ ଭୁଲରେ ଏ ପ୍ରକାରର କାମ ହୋଇଯାଇଥିଲା। ଏହା ମଧ୍ୟରେ କିଛି ଅପଶବ୍ଦ ବ୍ୟବହାର ହୋଇଥିବା ଦେଖିବାକୁ ମିଳିବା ପରେ ଏହାକୁ ନେଇ ଥାନାରେ ଏତଲା ହୋଇଥିଲା। ଏହି ଘଟଣା ନେଇ ଜାଣିବା ପରେ ପଶ୍ଚାତାପ କରିବା ସହ କ୍ଷମା ପ୍ରାର୍ଥନା କରିଛନ୍ତି ଦୁଲେ ରାପର। ସୋସିଆଲ ମିଡିଆରେ ଦୁଲେଙ୍କ ଅପଶବ୍ଦ ଥିବା ଗୀତ ଭାଇରାଲ ହେବାକୁ ନେଇ ଦୁଲେ କହିଛନ୍ତି, ସାଙ୍ଗସାଥିରେ ଗୀତ ଗାଇବା ସମୟରେ କେହି ଅପଲୋଡ କରିଦେଇଥିଲେ, ପରେ ଏପରି ସ୍ଥିତି ହୋଇଛି। ପୁରା ଘଟଣା ପାଇଁ ସେ ମର୍ମାହତ ଓ ଦୁଃଖ କରିବା ସହ ଭୁଲ ମାଗିଛନ୍ତି।
ମଜବୁରି ନେ ଲୋକମାନେ ମାଗି ବୁଲୁଛନ୍ ଭିକ୍ କେ, ତୁଇ ଟିକେ ଶିଖ।
ଆକ୍ଚୁଆଲି କାଲି ଛୋଟିଆ ଭୁଲ ଗୋଟେ ହେଇଯାଇଛେ ମୋର୍ ଦ୍ୱାରା। ଛୋଟିଆ ଗୀତ ଗୋଟେ ଫେସବୁକ୍, ୟୁଟ୍ୟୁବ କି କେନ୍ତା ଚାରିଆଡ଼େ ଭାଇରାଲ ହେଇଯାଇଛେ, ଯେନ୍ଟାକି ଖରାପ ଲିରିକ୍ସ ଥିଲା ଗୀତ। ହେଟା ଆମର ସାଙ୍ଗସାଥି ଭିତରେ ମଜା ମଜଲିସ୍ ବନଉ ବନଉ ହେନ୍ତା ଭୁଲଟେ ହେଇଯାଇଛେ, ଅପଲୋଡ କି ଡିଲିଟ୍ ଏନ୍ତା ଯାହାଟା ବି ହେଇଯାଇଛେ। ତ ଏଟା ସବକର୍ ଲାଗି, ଏଥିର୍ ଲାଗି ସବକର୍ ଦିଲକେ ଠେସ୍ ପହଞ୍ଚୁଛେ, ସବକେ ଖରାପ ଲାଗୁଛେ, ସବକେ ଏଥିର୍ ଲାଗି ମୁଇଁ କହୁଛେ ସବକେ ସରି ଆଉ ମାଫ କରିଦିଅ। ଏନ୍ତା ଭୁଲ ଆର୍ ମୁଇଁ କେବେ ନି କରେ।